ସାଙ୍ଗମାନେ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ଥରେ ଆପଣମାନଙ୍କୁ ଖଟା ମିଠା ସାକରା ବନେଇକି ଦେଖେଇବି। ପ୍ରଥମରୁ ବି ମୁଁ ଦେଖି ସାରିଛି, କିନ୍ତୁ ଆଜି ଆମ ଘରର ସମସ୍ତଙ୍କୁ ପୁଣି ଥରେ ଖଟା ମିଠା ସାକରା ଖାଇବାକୁ ବହୁତ ମନ ହେଲା। ସେଥିପାଇଁ ମୁଁ ଆଜି ସାକରା ବନାଉଛି। ଆପଣମାନେ ଚାହିଁଲେ ଏହାକୁ ସାକରା ବି କହିପାରିବେ, ଆମ୍ବିଳ ବି କହିପାରିବେ। ମୁଁ ଆମ୍ବିଳ ବା ସାକରା ପାଇଁ ନେଇଛି ମୂଳା, ଭେଣ୍ଡି, ପାଣି କଖାରୁ, ତା ସହିତ ସାରୁ ଏବଂ କିଛି ତେନ୍ତୁଳି ମୁଣ୍ଡ। ମୁଁ ସାକରାରେ ପକାଇବା ପାଇଁ ବୋଲି ଚିନି ନେଇଛି। ଆପଣମାନେ ଚାହିଁଲେ ଗୁଡ଼ ବି ପକାଇ ପାରିବେ। ଏବଂ ମୁଁ ଫୁଟଣ କରିବା ପାଇଁ ନେଇଛି ପଞ୍ଚ ଫୁଟଣ, ତା ସହିତ ଜିରା, ସୋରିଷ, ଭୃସଙ୍ଗ ପତ୍ର, ରସୁଣ ଛେଚା, ଶୁଖିଲା ଲଙ୍କା